ଆଚ୍ଛା ପିଲାମାନେ, ଆଜି ଆମେ ଶୁଣିବା ଗୋଟେ ଛୋଟ ପିଲା, ଚାଲାକ ପିଲାର କାହାଣୀ। ଜାଣିଛ ନା ଗୋଟେ ଛୋଟ ପିଲା କେତେ ଚାଲାକ, ତା ବୁଦ୍ଧି ବଳରେ ସେ କେମିତି କାର୍ଯ୍ୟ ହାସଲ କରୁଛି, ନିହାତି ଭାବରେ ଜାଣନ୍ତୁ। ଏଇ କାହାଣୀ ପରେ ଆଉ କେଉଁ କାହାଣୀ ଶୁଣିବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟରେ ଲେଖନ୍ତୁ। କାହାଣୀଟି ହେଲା ଚତୁର ଛୋଟ ଚାଷୀ ଓ କଥା କହୁଥିବା ଗାଈ। ଗୋଟେ ଛୋଟ ଗାଁରେ ଗୋପୁ ନାମକ ଜଣେ ଛୋଟ ପିଲା ରହୁଥିଲା। ସେ ତାଙ୍କ ବାପାଙ୍କ ସହ କ୍ଷେତରେ କାମ କରୁଥିଲା। କିନ୍ତୁ ଗୋପୁ ଟିକେ ମଜାଳିଆ ଥିଲା, ସବୁବେଳେ ହସୁଥିଲା ଓ ଗୀତ ଗାଉଥିଲା। ଗୋଟେ ଦିନ ସକାଳେ ଗୋପୁ କ୍ଷେତକୁ ଯାଉଥିଲା। ହଠାତ୍ ସେ ଶୁଣିଲା, "ଏ ଗୋପୁ, ଟିକେ ରୁହ।" ଗୋପୁ ଡରିଗଲା, ଚାରିଆଡ଼େ ଦେଖିଲା, କେହି ନାହିଁ। ପୁଣି ସେ ଶବ୍ଦ ଶୁଭିଲା, "ଏଠିକି ଦେଖ, ମୁଁ ଗାଈ।" ଗୋପୁ ଆଶ୍ଚର୍ଯ୍ୟ ହେଇଗଲା, ଗାଈ କଥା କହୁଛି। ଗାଈ କହିଲା, "ଗୋପୁ, ତୁମେ ଭଲ ପିଲା, କିନ୍ତୁ ତୁମ କ୍ଷେତରେ ଗୋଟେ ଚୋର ବାନର ରାତିରେ ଫସଲ ଚୋରି କରୁଛି।" ବାନର ମାନେ ମାଙ୍କଡ଼। ମାଙ୍କଡ଼ଟି ରାତିରେ ଫସଲ ଚୋରି କରୁଛି। ଗୋପୁ କହିଲା, "କ'ଣ, ମୋ ଟମାଟୋ ଚୋରି କରୁଛି?" ସେ ରାତିରେ ଗୋପୁ ଲୁଚି ରହିଲା। ହଠାତ୍ ଗୋଟେ ଦୁଷ୍ଟ ବାନର ଆସି ଟମାଟୋ ଖାଇବା ଆରମ୍ଭ କଲା। ଗୋପୁ ତୁରନ୍ତ ଚତୁର ଯୋଜନା କଲା। ସେ ବାନର ପାଇଁ ଗୋଟେ ବଡ଼ କଦଳୀ ଏବଂ ତା ସହିତ ଗୋଟେ ବଡ଼ ଜାଲ ରଖିଲା। ବାନର ଟମାଟୋ ଛାଡ଼ି କଦଳୀ ନେବାକୁ ଗଲା ଏବଂ ସେଇ ଜାଲରେ ଧରା ପଡ଼ିଗଲା। ବାନର କହିଲା, "ମୋତେ କ୍ଷମା କରିଦିଅ, ମୁଁ ଭୋକିଲା ଥିଲି।" ଗୋପୁକୁ ହସିଲା, "ଚୋରି କରିବା ଭୁଲ କାମ, ଭୋକ ଲାଗିଲେ ମାଗିକି ଖାଇବୁ।" ତାପରେ ଗୋପୁ ପ୍ରତିଦିନ ବାନରକୁ କିଛି ଫଳ ଦେଲା। ବାନର ମଧ୍ୟ କ୍ଷେତର ଚୌକିଦାର ବନିଗଲା। ଏଥିରେ ନିହାତି ଭାବରେ ଦୁଇ ଜଣ ଯାକ ଭଲରେ ରହିଲେ ଏବଂ ଏଥିରୁ ଶିକ୍ଷା ମିଳୁଛି, ଚତୁରତା ଓ ଦୟା ଦ୍ୱାରା ସବୁ ସମସ୍ୟା ସମାଧାନ ହୁଏ। କେମିତି ଲାଗିଲା ଭିଡ଼ିଓଟି? ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ସେକ୍ସନରେ କହିବେ। ଆଉ ପରବର୍ତ୍ତୀ ଭିଡ଼ିଓ କ'ଣ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ କିଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ ସବଜେକ୍ଟଟି କମେଣ୍ଟରେ ଲେଖନ୍ତୁ।